ବିଜେଡିର ଚାଉଳ ବନାମ ବିଜେପିର ଆଇନ ଶୃଙ୍ଖଳା। ପଞ୍ଚାୟତ ସ୍ତରରେ ବିଜେଡି, ଜିଲ୍ଲା ସ୍ତରରେ ବିଜେପିର ଆନ୍ଦୋଳନ। 3 ଦିନ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପଲିଟିକାଲ ଶୋ। ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ଥିବାରୁ ଏବେ ସବୁ ଦଳ ନିଜ ନିଜର ପ୍ରସଙ୍ଗ ଧରି ରାଜରାସ୍ତାକୁ ଓହ୍ଲାଇବାକୁ ତୟାର। ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପି ପ୍ଲାନ୍ କରିଥିବା ବେଳେ କେନ୍ଦ୍ର ସରକାର ବିରୋଧରେ ଗର୍ଜନ କରିବ ବିଜେଡି। ନବ ଦାସ ହତ୍ୟାକାଣ୍ଡ, ବାଲି ମାଫିଆଙ୍କ ଦୌରାତ୍ମ୍ୟ, ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗକୁ ନେଇ ଜନଜାଗରଣ କରିବ ବିଜେପି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପ୍ରତିବାଦରେ ଆସନ୍ତା 14 ତାରିଖରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହରତାଳ କରିବ ଦଳ। 15ରେ ସମସ୍ତ ଜିଲ୍ଲାପାଳ ଅଫିସ ଓ 16ରେ ରାଜଭବନ ଆଗରେ ବିକ୍ଷୋଭ କରିବ ଦଳ। ସେପଟେ ବିଜେପିର ଏହି ଆନ୍ଦୋଳନକୁ କାଉଣ୍ଟର କରିବାକୁ ବିଜେଡି ଆସନ୍ତା 15 ତାରିଖରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ ଓ 16ରେ ବ୍ଲକ ଅଫିସଗୁଡ଼ିକୁ ଘେରାଉ କରିବାକୁ ଘୋଷଣା କରିଛି। କେନ୍ଦ୍ର ସରକାର ହିତାଧିକାରୀଙ୍କ 5 କିଲୋ ଲେଖାଏଁ ଚାଉଳ କାଟିଦେଉଥିବା ଅଭିଯୋଗ ଆଣି ଆନ୍ଦୋଳନ କରିବାକୁ ବିଧାୟକ ଓ ଜିଲ୍ଲା ସଭାପତିମାନଙ୍କୁ କୁହାଯାଇଛି।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ନବ ଦାସ ଜଣେ କେନ୍ଦ୍ର ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ଜଣେ ପୋଲିସ ହତ୍ୟା କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଟିକେ କିଭଳି ଅଧିକ ବିପର୍ଯ୍ୟସ୍ତ ହୋଇଛି ତାର ପ୍ରମାଣ ହୋଇଛି ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବ।
ପାର୍ଲାମେଣ୍ଟରେ ବି ଦାବି ଉଠେଇଛୁ ଯେ 5 କିଲୋ ଚାଉଳଟା ବନ୍ଦ କରାନଯାଉ, କିନ୍ତୁ ସେମାନେ ବନ୍ଦ କରିଛନ୍ତି। ସେଥିପାଇଁ ଲୋକଙ୍କର ପାଇଁ, ଗରିବ ଲୋକଙ୍କ ପାଇଁ ଆମେ ଏଇ ଆନ୍ଦୋଳନଟା କରୁଛୁ ଯେ ସେ 5 କିଲୋ ଚାଉଳଟା ପୁଣି ଆରମ୍ଭ କରାଯାଉ। ଆମେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଯାହା ବି ଆନ୍ଦୋଳନ କରିବୁ, ଲୋକଙ୍କ ହିତ ପାଇଁ କରିବୁ। ସେମାନେ ରାଜନୈତିକ ଫାଇଦା ନେବା ପାଇଁ କରୁଛନ୍ତି, ଆମେ ସେତିକି କିଛି କରିବା।
ମାଗଣା ଚାଉଳ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ରାଜ୍ୟରେ ଶାସନ ଚଳାଉଛି କିଏ, ଏହି ଚାରି ପ୍ରସଙ୍ଗକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ। ସେପଟେ ବିଜେଡି ଗରିବ ଗୁରୁବାଙ୍କ ଚାଉଳ କଟିବା, କେନ୍ଦ୍ର ବଜେଟ୍ରେ ଚାଷୀଙ୍କୁ ଅବହେଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାକି ଥିବା ଘର ପ୍ରଦାନ, 169ଟି ଜାତିଙ୍କୁ ଆଦିବାସୀ ମାନ୍ୟତା ଦାବି ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା ପାଇଁ ରଣନୀତି କରିଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ଏ ଲଢ଼େଇ କରାଯାଉଛି।
ନିର୍ବାଚନ ପୂର୍ବରୁ ଯେହେତୁ ଚାଉଳ ଗୋଟେ ବଡ଼ ଅସ୍ତ୍ର, ଏଇଟା ତାଙ୍କ ହାତରୁ ଚାଲିଯାଇଛି। ବର୍ତ୍ତମାନ ଏଇଟା 10 ପାଉଥିଲେ, ବର୍ତ୍ତମାନ 5 ପାଇଲେ ଆପଣ କିନ୍ତୁ ଏଇ 5ରେ ତାଙ୍କର କିଛି ଅବଦାନ ନାହିଁ, ଏଇଟା ତ ଲୋକ ଜାଣିଗଲେ ନା। ଏଇଟା ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଯିବ, ଯଦି ଲୋକମାନଙ୍କ ଭିତରେ ଆଇନ ଶୃଙ୍ଖଳା ନେଇକି ଲୋକଙ୍କ ଭିତରେ ଧାରଣା ଜନ୍ମିବ, ଏଇଟା ନିଜେ ଶାସନରେ ଯିଏ ଅଛି ତା ବିରୁଦ୍ଧରେ ସେଇଟା ଯିବ।
ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ଆସନ୍ତା 19ରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଢେଙ୍କାନାଳ ଓ ଭଦ୍ରକ ସଂସଦୀୟ କ୍ଷେତ୍ର ଆସି ସଭା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।